ଆଚାର୍ଯ୍ୟ ଚାଣକ୍ୟ ଅନେକ ନୀତି ଲେଖିଛନ୍ତି। ଆଜି ଆମେ ଆପଣଙ୍କୁ ତାଙ୍କର ଗୋଟିଏ ନୀତି ବିଷୟରେ କହିବୁ, ଯେଉଁଥିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଏହି ବ୍ୟକ୍ତିଗତ ଜିନିଷକୁ ନିଜ ପ୍ରିୟ ବନ୍ଧୁଙ୍କୁ ମଧ୍ୟ କହିବା ଉଚିତ ନୁହେଁ, ନଚେତ ଆପଣ ଏକ ବଡ଼ କ୍ଷତି ଭୋଗିପାରନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବିଦ୍ୱାନମାନଙ୍କ ମଧ୍ୟରେ ତୁଳନା କରାଯାଇଥାଏ। ସେ ତାଙ୍କ ଜୀବନ ଅଭିଜ୍ଞତା ଉପରେ ଆଧାର କରି ଚାଣକ୍ୟ ନୀତି ଲେଖିଥିଲେ। ଏଥିରେ ସେ ଧର୍ମ, ଅର୍ଥ ଏବଂ କର୍ତ୍ତବ୍ୟ ତଥା ଜୀବନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନୀତି ବିଷୟରେ କୁହନ୍ତି। ଏହି ପୁସ୍ତକ ଆଜି ବି ଯୁବକମାନଙ୍କୁ ମାର୍ଗଦର୍ଶନ କରୁଛି। କୁହାଯାଏ ଯେ ଏହି ପୁସ୍ତକ ଅନୁସରଣ କରୁଥିବା ବ୍ୟକ୍ତି ସର୍ବଦା ଜୀବନରେ ସଫଳତା ଏବଂ ସମ୍ମାନ ପାଇଥାଏ। ତାଙ୍କ ପୁସ୍ତକରେ ସେ ଲୋକମାନଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯାହାକୁ ଆପଣ ବିଶ୍ୱାସ କରିବା ଉଚିତ ଏବଂ ଜଣେ କିପରି ନିଜ ଭାବନାକୁ ଲୋକଙ୍କ ସହିତ ବାଣ୍ଟିବା ଉଚିତ ଓ କେଉଁ ଜିନିଷକୁ ଆମେ ଅନ୍ୟ କାହା ସହିତ ବାଣ୍ଟିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କୁମିତ୍ରଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଆପଣ ଆପଣଙ୍କର ବନ୍ଧୁକୁ ଅନ୍ଧ ଭାବରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ସେ କ୍ରୋଧରେ ଆପଣଙ୍କର ରହସ୍ୟ ଅନ୍ୟଙ୍କ ନିକଟରେ ପ୍ରକାଶ କରିପାରନ୍ତି। ଏହି କାରଣରୁ ଆପଣ ସର୍ବଦା ଆପଣଙ୍କର ରହସ୍ୟ ଲୁଚାଇବା ଉଚିତ। ସେହିଭଳି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେହି କାମକୁ ନିଜ ପାଟିରୁ ବାହାର କରିବା ଉଚିତ ନୁହେଁ। ଏହାକୁ ସର୍ବଦା ଗୁପ୍ତ ମନ୍ତ୍ର ପରି ସୁରକ୍ଷିତ ରଖିବା ଉଚିତ। ଆପଣଙ୍କ କାମ ବିଷୟରେ ଅନେକ ଲୋକ ଜାଣିବା ଉଚିତ ନୁହେଁ। ଏହିପରି କରାଯାଇଥିବା କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ବନ୍ଧୁ ଯେତେ ପ୍ରିୟ, ଯେତେ ଘନିଷ୍ଠ ହେଲେ ମଧ୍ୟ ନିଜ ଜୀବନର କିଛି ଅକୁହା କଥା ତାଙ୍କ ଜୀବନରେ ପ୍ରକାଶ କରିବା ଉଚିତ ନୁହେଁ।